ତାରା ସିଂ ନିଜ ଗାଁରେ ଠେଲାରେ ଆଳୁ ପରଟା ବିକ୍ରି କରୁଥିଲା।
ଆସନ୍ତୁ ଆସନ୍ତୁ, ଶୁଦ୍ଧ ଗରମ ଗରମ ଦେଶୀ ଘିଅର ପରଟା ଖାଆନ୍ତୁ। ମୀରଗଞ୍ଜର ଆଳୁରେ କିଶନଗଞ୍ଜର ଅଟା, ସ୍ୱାଦ ନେଇକରି ଦେଖନ୍ତୁ ତାରାର ପରଟା।
ତାରାର ଠେଲାକୁ ସବୁବେଳେ ଲୋକମାନଙ୍କର ଭିଡ଼ ଜମି ରହୁଥିଲା। ତାରା ଏବଂ ଶ୍ୱେତା ଆଳୁ ପରଟାଗୁଡ଼ିକୁ ବିକ୍ରି କରି ହିଁ ବହୁତ ଭଲ ରୋଜଗାର କରିନେଉଥିଲେ। ତାଙ୍କର ଝିଅ ମୀନା ଗାଁର ସବୁଠୁ ମହଙ୍ଗା ସ୍କୁଲରେ ପାଠ ପଢୁଥିଲା। ଦିନେ ରାତିରେ ଯେବେ ତାରାର ପରିବାର ଶୋଇଥିଲେ, ସେତେବେଳେ ହଠାତ୍ କିଏ ତାଙ୍କର କବାଟ ଠକ୍ ଠକ୍ କରିବାକୁ ଲାଗିଲା। ରାତି ଏବେ 12ଟା ବାଜିଲାଣି, ଏତେ ରାତିରେ କିଏ ଆମ ଘରକୁ ଆସିପାରେ?
ମୁଁ ଯାଇକି ଦେଖୁଛି।
ତାରା କବାଟ ଖୋଲିଲା। ତେବେ ସିଏ ଦେଖିଲା ଯେ ତାର ଦାଦା ପୁଅ ଭାଇ ଆକାଶ ସେଇଠି ଛିଡା ହୋଇଛି।
କଣ ହେଲା ଆକାଶ, ଏତେ ରାତିରେ କାହିଁକି ଆସିଲ? ତାରା ଭାଇ, ମୋ ସ୍ତ୍ରୀର ଦେହ ବହୁତ ଖରାପ ଅଛି। କଣ ଆପଣ ମତେ 1500 ଟଙ୍କା ଉଧାର ଦେଇ ସାହାଯ୍ୟ କରିପାରିବେ? ହଁ, କାହିଁକି ନୁହେଁ। ତମେ କେବଳ 5 ମିନିଟ ରୁହ, ମୁଁ ଆପଣଙ୍କ ପଇସା ଶୀଘ୍ର ହିଁ ଫେରେଇ ଦେବି। ଏବେ ତୁମେ ପଇସା ଫେରାଇବା କଥା ନୁହେଁ, ବରଂ ନିଜର ସ୍ତ୍ରୀର ସ୍ୱାସ୍ଥ୍ୟ କଥାକୁ ଚିନ୍ତା କର।
ତାରାର ଦାଦା ପୁଅ ଭାଇ ଆକାଶ ତାରାକୁ ବହୁତ ହିଂସା କରୁଥିଲା, କିନ୍ତୁ ସାହାଯ୍ୟ ମାଗିବା ପାଇଁ ମଧ୍ୟ ସବୁବେଳେ ତା ପାଖକୁ ହିଁ ଯାଉଥିଲା। ଡକ୍ଟରର ଘରରୁ ଯିବା ମାତ୍ରେ ଆକାଶ ନିଜର ରାଗ ନିଜର ସ୍ତ୍ରୀ ମାଧୁରୀ ଉପରେ ସୁଝାଇବାକୁ ଲାଗିଲା।
ଆଜି ତମ କାରଣରୁ ମତେ ପୁଣି ଥରେ ସେଇ ଗର୍ବୀ ତାରା ପାଖକୁ ଯିବାକୁ ପଡିଲା। ଯଦି ତମେ ଅସୁସ୍ଥ ହେଇନଥାନ୍ତ ନା, ଆଜି ମୁଁ ସେଇ ତାରା ପାଖରେ ହାତ ପତେଇବାକୁ ପଡିନଥାନ୍ତା।
ତମେ ତାରା ଭାଇଙ୍କ ବିଷୟରେ ଏପରି କାହିଁକି ସବୁବେଳେ ଭାବୁଛ? ସେ ତ ଟିକିଏ ମଧ୍ୟ ଅହଙ୍କାରୀ ନୁହନ୍ତି। ଆଜି ଯଦି ମୁଁ ବେମାର ହେଇଗଲି, ତେବେ ତମେ ଏତେ ଝଗଡ଼ା କରୁଛ, ଯେପରି ତାଙ୍କ ପାଖକୁ ପଇସା ମାଗିବାକୁ ଯାଉନଥିଲ। ତାରା ଭାଇ ଜଣା ନାହିଁ କେତେ ଥର ତମକୁ ପଇସା ଦେଇଛନ୍ତି, ଆଉ ତମେ ତାଙ୍କର ପଇସା ଆଜି ପର୍ଯ୍ୟନ୍ତ ଫେରାଇନ ମଧ୍ୟ। ହେଲେ ମଧ୍ୟ ସେ ତମକୁ କିଛି ମଧ୍ୟ କହୁନାହାନ୍ତି। ତମକୁ ନିଜର ଭାଇ ଏବଂ ଭାଉଜଙ୍କୁ ସମ୍ମାନ କରିବା ଉଚିତ।
ସେ ଆଗରେ ହେଇପାରେ କିଛି ବି ନ କହିପାରେ, କିନ୍ତୁ ତାର ଧନୀର କାରଣରୁ ଆମର ତ ବେଇଜ୍ଜତି କରୁଥିବ ନା।
ସେ ଧନୀ ହେଲେ, କିନ୍ତୁ ସେ ଧନୀ ବୋଲି ଦେଖେଇ ହେଉଛନ୍ତି, ଏହା ହେଉଛି ତମର ଭ୍ରମ। ତମେ ହେଉଛ ଗରିବ, ଏଥିପାଇଁ ତାଙ୍କର ଧନୀ ତମକୁ ଚିଡଉଛି। ତମେ ପରିଶ୍ରମ ଦ୍ୱାରା କୌଣସି ଗୋଟିଏ ଜାଗାରେ କାମ କାହିଁକି କରୁନ? ଯଦି ଭଗବାନ ଚାହିଁବେ, ତେବେ ତମେ ମଧ୍ୟ ଦିନେ ଧନୀ ବ୍ୟକ୍ତି ହୋଇଯିବ। ଆକାଶ ଯେଉଁଠି ବି ଚାକିରି କରୁଥିଲା, ସେଇଠି ଚିଡ଼ଚିଡ଼ା ହୋଇ ରହୁଥିଲା। ସେ ମନ ଦେଇ କେବେ ମଧ୍ୟ କାମ କରୁନଥିଲା। ସେ କୌଣସି ବି ଚାକିରିକୁ ବର୍ଷେରୁ ଅଧିକ କରିପାରୁନଥିଲା। ଦିନେ ଆକାଶ ମୁହଁକୁ ଓହଳାଇ ଘରେ ଯାଇ ପହଞ୍ଚିଲା। ତେବେ ମାଧୁରୀ ତାକୁ କହିଲା, ଲାଗୁଛି ଆଜି ପୁଣି ଥରେ ତମର ଚାକିରି ଚାଲିଗଲା। ମୋ କଥା ଶୁଣ, ତେବେ ତମେ ତାରା ଭାଇଙ୍କ ପାଖକୁ ଚାଲିଯାଅ। ସେ ତମକୁ ନିଜର ଆଳୁ ପରଠାର ଠେଲାରେ ନିଶ୍ଚୟ କୌଣସି କାମ ଦେଇଦେବେ।
ତାରା ମତେ କାମରେ କେବେ ବି ରଖିବନି।
ତମେ ଥରେ ତାଙ୍କ ପାଖକୁ ଯାଅ ତ ଟିକେ। ଆକାଶ ତାରା ପାଖରେ ଯାଇ ପହଞ୍ଚିଗଲା।
ଆସ ଆସ ଆକାଶ, ବହୁତ ଦିନ ପରେ ଦେଖାଦେଲ। ଯଦି ଭୋକ ଲାଗିଛି ତେବେ ଆଳୁ ପରଟା ଖାଇନିଅ। ତମ ଭାଉଜ ବହୁତ ବଢିଆ ବନେଇଛନ୍ତି। ମୋର ଚାକିରି ଚାଲିଗଲା, ଏଥିପାଇଁ ମୁଁ କାମ ଖୋଜୁଛି। ତମ ପାଖରେ ମୋ ପାଇଁ କିଛି କାମ ଅଛି କି? ଠେଲାର କାମ ତ ମୁଁ ଆଉ ଶ୍ୱେତା ସମ୍ଭାଳି ନେଉଛୁ। ଯଦି ତମେ ବି ଆମ ସାଙ୍ଗରେ କାମ କରିବାକୁ ଚାହୁଁଛ, ତେବେ ଗୋଟେ କାମ କରିବା, ମୁଁ ଗୋଟେ ରେଷ୍ଟୁରାଣ୍ଟ ଖୋଲି ଦଉଛି।
ହଁ, ଠିକ ଅଛି। ଆମର ଗ୍ରାହକମାନଙ୍କୁ ଛିଡା ହୋଇ ରହିବାକୁ ପଡୁଛି। ଯଦି ରେଷ୍ଟୁରାଣ୍ଟ ରହିବ, ତେବେ ଗ୍ରାହକ ଆରାମରେ ବସିକରି ପରଟାର ମଜା ନେଇପାରିବେ। ସେଇଦିନ ଆକାଶ ବହୁତ ରାଗରେ ଘରେ ପହଞ୍ଚିଲା। କଣ ହେଇଗଲା? ତମେ ଏତେ ରାଗରେ କାହିଁକି ଅଛ? କଣ କାମ ତମକୁ ମିଳିଲାନି?
କାମ ତ ମିଳିଲା, କିନ୍ତୁ ମୋ କାରଣରୁ ସେଇ ତାରା ଏବେ ଆହୁରି ଧନୀ ହେଇଯିବ। ମୋର ତା ପାଖକୁ ଯିବା ପରେ ସେ ଦୁହେଁ ଗୋଟିଏ ରେଷ୍ଟୁରାଣ୍ଟ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି।
ତେବେ ଏଥିରେ ଖରାପ କଣ ହେଲା? ତମକୁ ବି ତ ପଇସା ମିଳିବ।
ତମେ ମତେ ଶିଖାଅନି ଯେ ଭଲ କଣ ଖରାପ କଣ।
ଆକାଶ ତାରା ସହିତ କାମ କରିବାକୁ ଲାଗିଲା। ତାରା ଆକାଶକୁ ପ୍ରତିଦିନ 500 ଟଙ୍କା ଦେଉଥିଲା, କିନ୍ତୁ ଆକାଶର ଦୃଷ୍ଟି ତାରାର ରୋଜଗାର ଉପରେ ରହୁଥିଲା।
ନିଜେ ତ ଏତେ ଗୁଡ଼ିଏ ନୋଟ ଜମା କରି ରଖିଛି, ଆଉ ମତେ କେବଳ 500 ଟଙ୍କା ଦେଇ ଦେଉଛି। ପରିଶ୍ରମ ସବୁ ତ ମୁଁ କରୁଛି, ଆଉ ମିଠା ଇଏ ବସି ଖାଉଛି। ମତେ କିଛି କରିବାକୁ ହେବ।
ତାରାର ରେଷ୍ଟୁରାଣ୍ଟକୁ ମଙ୍ଗଲ ସିଂ ନାମକ ଜଣେ ଶୁଦ୍ଧ ଶାକାହାରୀ ଗ୍ରାହକ ଆସେ। ସିଏ ତାରାର ପୁରୁଣା ଗ୍ରାହକ ଥିଲା।
ଆସ ଆସ ମଙ୍ଗଳ ଭାଇ, ବସ। ମୁଁ ଏବେ ଆପଣଙ୍କ ପାଇଁ ଆଳୁ ପରଟା ଲଗେଇ ଦଉଛି। ଆରେ ଆକାଶ, ମଙ୍ଗଳ ଭାଇଙ୍କ ପାଇଁ ପରଟା ଦେଇଦିଅ।
ଆକାଶ ଲୁଚିକରି ମଙ୍ଗଳ ସିଂର ପରଟାରେ ନନଭେଜର କିଛି ଟୁକୁଡ଼ା ପକାଇଦେଲା। ମଙ୍ଗଳ ସିଂ ପରଟା ଖାଇଲା, ତେବେ ତାକୁ ଜଣା ପଡ଼ିଗଲା ଯେ ପରଠାରେ ନନଭେଜ ଅଛି। ମଙ୍ଗଳ ସିଂ ରାଗିଗଲା।
ଆଳୁର ପରଟାରେ ନନଭେଜ କେମିତି ଆସିଗଲା? ମଙ୍ଗଳ ସିଂ ସହିତ ଅମଙ୍ଗଳ। ମୁଁ ତ ଜାଣିନି ଭାଇ, ମୁଁ ତ କେବଳ ପରଟା ଗ୍ରାହକମାନଙ୍କୁ ଦେଉଛି।
ପରଟା ତିଆରି କରିବାର କାମ ତାରା ଭାଇ ଆଉ ଶ୍ୱେତା ଭାଉଜ କରୁଛନ୍ତି। କଣ ରେ ତାରା, ତୁ ପରଟାରେ ନନଭେଜ ମିଶେଇ ଆମ ସହିତ ବିଶ୍ୱାସଘାତକତା କରୁଛୁ? ଏବେ ମୁଁ ତୋର ରେଷ୍ଟୁରାଣ୍ଟ ବନ୍ଦ କରି ତତେ ଗାଁରୁ ହିଁ ବାହାର କରିଦେବି।
ମଙ୍ଗଲ ସିଂ ଗାଁର ଧନୀ ବ୍ୟକ୍ତି ଥିଲା। ସେ ଗାଁର ପ୍ରଧାନ ସହିତ କଥା ହୋଇ ତାରାର ପରିବାରକୁ ଗାଁରୁ ବାହାରକୁ ବାହାର କରିଦେଲା।
ଆଜି ତ ମଜା ଆସିଗଲା। ଏବେ ମୁଁ ଗାଁରେ ନିଜର ଆଳୁ ପରଟା ବିକିବି ଆଉ ମୁଁ ଧନ କମେଇବି।
ଆକାଶ ଗାଁରେ ଆଳୁ ପରଟାର ଠେଲା ଲଗାଇବା ଆରମ୍ଭ କରିଦେଲା। ସେପଟେ ତାରା, ଶ୍ୱେତା ଏବଂ ତାଙ୍କର ଝିଅ ଜଙ୍ଗଲ ରାସ୍ତା ଦେଇ ଅନ୍ୟ ଗାଁକୁ ଯାଉଥିଲେ। ତାରାର ପରିବାର ବହୁତ ଅଧିକ ଥକି ଯାଇଥିଲା। ଶ୍ୱେତା ଜୋର ଜୋରରେ କାନ୍ଦିବାକୁ ଲାଗିଲା।
କାନ୍ଦନି ଶ୍ୱେତା, ଆଜି ଆମ ଭାଗ୍ୟରେ ଦୁଃଖ ଲେଖା ହେଇଛି, କାଲି ସୁଖ ମଧ୍ୟ ଆସିବ।
କିନ୍ତୁ ଏବେ ଆମେ କୁଆଡେ ଯିବା ଆଉ କିପରି କୌଣସି କାମ ଧନ୍ଦା ଆରମ୍ଭ କରିବା? ଆମେ ତ ନିଜର ଘର ବି ବିକି ଦେଇଛେ।
ଆମକୁ ଆଗକୁ ବଢିବାକୁ ହେବ, ଯୋଉ ପର୍ଯ୍ୟନ୍ତ ଆମ ଅନ୍ୟ ଗାଁରେ ପହଞ୍ଚି ନ ଯାଉ।
ତାରାର ପରିବାର ଜଙ୍ଗଲରେ ରାସ୍ତା ଭୁଲିଗଲା। ଏହି ଜଙ୍ଗଲ ତ ଶେଷ ହେବାର ନାଁ ହିଁ ନେଉନି। ଲାଗୁଛି ଆମେ ରାସ୍ତା ଭୁଲିଗଲେ। ହଠାତ୍ ତାଙ୍କୁ ପାଣିର ଶବ୍ଦ ଶୁଣାଗଲା। ତିନି ଜଣ ପାଣିର ଶବ୍ଦର ପିଛା କରି କରି ଗୋଟିଏ ନଦୀ ପାଖରେ ଯାଇ ପହଞ୍ଚିଗଲେ। ସେମାନେ ଦେଖିଲେ ନଦୀରେ ଆଳୁ ପରଟା ଭାସି ଆସୁଛି। ତାରା ନଦୀର ପାଣିକୁ ପିଇଲା ଆଉ ପରଟା ଖାଇକରି ଦେଖିଲା।
ଏହା ତ ଚମତ୍କାର ହେଇଗଲା। ନଦୀର ପାଣି ଥଣ୍ଡା, କିନ୍ତୁ ପରଟା ଗରମା ଗରମ।
ଏଇଠି ତ କୌଣସି ମଣିଷ ବି ଦେଖାଯାଉନାହାନ୍ତି। ଲାଗୁଛି ଏଇ ନଦୀ ସର୍ବପ୍ରଥମେ ଆମେ ହିଁ ଖୋଜିଛେ। ଆମ ପାଖରେ ଧନ୍ଦା ଆରମ୍ଭ କରିବା ପାଇଁ ପଇସା ମଧ୍ୟ ନାହିଁ। ଯଦି ଆମେ ଏଇ ପରଟାକୁ ବିକ୍ରି କରିପାରିବା, ତେବେ କେତେ ଭଲ ହେବ ନା?
ଠିକ କହିଲ, କେବଳ ଗୋଟେ ଗାଁ ଖୋଜିବା ଚାଲ ଏବେ।
ଅନେକ କିଲୋମିଟର ଚାଲି ଚାଲି ଯିବା ପରେ ବେସନପୁର ନାମକ ଗୋଟିଏ ଗାଁରେ ପହଞ୍ଚିଲେ। ଆରମ୍ଭରେ ସେମାନଙ୍କୁ ଗୋଟିଏ କୁଡ଼ିଆରେ ରହିବାକୁ ପଡ଼ିଲା। ତାରା ପ୍ରତିଦିନ ଅନ୍ଧାରରେ ହିଁ ପରଟା ନଦୀକୁ ଚାଲିଯାଏ ଆଉ ବହୁତ ଗୋଟିଏ ପରଟା ନେଇକରି ଆସିଯାଏ। ତାପରେ ସେ ସେଗୁଡ଼ିକୁ ଗାଁରେ ବିକ୍ରି କରିବାକୁ ଲାଗେ। ନଦୀର ପରଟାର ବିଶେଷତା ଏହା ଥିଲା ଯେ ତାହା କେବେ ମଧ୍ୟ ଖରାପ ହେଉନଥିଲା। ଧୀରେ ଧୀରେ ତାରାର ଆର୍ଥିକ ପରିସ୍ଥିତି ସୁଧୁରିବାକୁ ଲାଗିଲା ଆଉ ସିଏ ଗୋଟିଏ ଘର ମଧ୍ୟ କିଣିନେଲା। ସେପଟେ ଆକାଶ ମଧ୍ୟ ଏବେ ଆଉ ଗରିବ ହୋଇ ରହିନଥିଲା। ସେ ପରଟା ବିକ୍ରି କରି କରି ଗୋଟିଏ ମୋଟର ସାଇକେଲ କିଣି ଦେଇଥିଲା।
ଆଜି ଗାଁର ଗୋଟେ ଲୋକ ମତେ କହିଲା ଯେ ତାରା ଆଉ ଶ୍ୱେତା ବେସନପୁର ଗାଁରେ ଅଛନ୍ତି। କାଲି ମୁଁ ତାଙ୍କୁ ଭେଟିବାକୁ ଯିବି ଆଉ ସେଇ ଗରିବଙ୍କୁ ମୋର ମୋଟର ସାଇକେଲ ଦେଖେଇକି ଆସିବି।
ଆଗାମୀ ଦିନ ଆକାଶ ବେସନପୁର ଗାଁରେ ଯାଇ ପହଞ୍ଚିଲା। ସେ ଗୋଟିଏ ଲୋକକୁ ଯାଇ ପଚାରିଲା,
ଶୁଣ ଭାଇ, ସେ ତାରାର ଘର କୋଉଠି? ତାରା ଆଳୁ ପରଠା ବାଲାର ଘର ସେଇ ସାମ୍ନାରେ।
ଆକାଶ ଯେବେ ଦେଖିଲା ଯେ ତାରା ବହୁତ ବଡ଼ ଘରେ ରହୁଛି, ତେବେ ତାର ସବୁ ଉତ୍ସାହ ଥଣ୍ଡା ହୋଇଗଲା। ସେ ତାରାର ଘରେ ଯାଇ ପହଞ୍ଚିଗଲା।
ଆରେ ଆକାଶ, ଏତେ ବର୍ଷ ପରେ ତୁ ଭେଟିବାକୁ ଆସିଲୁ। ଆମେ ତତେ କେବେଠୁ ଅପେକ୍ଷା କରିଥିଲୁ। ଆଉ କହିଲୁ, ଘରେ ସମସ୍ତେ ଭଲରେ ଅଛନ୍ତି ନା? ହଁ ଭାଇ, ସମସ୍ତେ ଠିକରେ ଅଛନ୍ତି। ତାରା ଭାଇ, ଆପଣ ଏତେ ଶୀଘ୍ର ଧନୀ କେମିତି ହେଇଗଲେ? ତୁ ଘରର ଲୋକ, ସେଥିପାଇଁ ତତେ କହିଦଉଛି। କଥା କଣ କି, ଆମକୁ ଗୋଟିଏ ଆଳୁ ପରଟାର ନଦୀ ମିଳିଯାଇଛି। ସେଇ ନଦୀରୁ ମୁଁ ପରଟା ଏଠାକୁ ନେଇକି ଆସିଯାଉଛି ଆଉ ଗାଁରେ ମୁଁ ଚାରିଟି ରେଷ୍ଟୁରାଣ୍ଟ ଖୋଲିଛି, ସେଠାରେ ମୁଁ ପରଟାକୁ ବିକ୍ରି କରୁଛି। କଣ ଆପଣ ମତେ ସେ ନଦୀ ଦେଖେଇ ପାରିବେ? ହଁ, କାହିଁକି ନୁହେଁ, ମୋ ସାଙ୍ଗରେ ଚାଲ।
ତାରା ଆକାଶକୁ ପରଟାର ନଦୀ ପାଖକୁ ନେଇଗଲା।
ଏହା ତ ସତରେ ଚମତ୍କାର ଅଟେ। ହଁ, ସବୁଠୁ ବଡ଼ କଥା ହେଲା ଏହି ନଦୀର ପରଟା କେତେ ଦିନ ମଧ୍ୟ ରଖିଲେ ଖରାପ ହୁଏ ନାହିଁ। ଯଦି ତୁମେ ଚାହଁ, ତେବେ ତୁମେ ବି ଏଇ ପରଟା ନେଇ ନିଜ ଗାଁରେ ବିକ୍ରି କରିପାରିବ।
ଆକାଶ ନିଜ ଘରକୁ ଫେରି ଆସିଲା। କଣ ହେଲା, ତମେ ଏତେ ରାଗରେ କାହିଁକି ଅଛ? କଣ ତାରା ଭାଇ ସହିତ ଦେଖା ହେଇପାରିଲାନି?
ତମେ ଚୁପ୍ ରୁହ, ମୋ ମୁଣ୍ଡ ଖରାପ କରନି। ତାରାକୁ ଆଳୁ ପରଟାର ଯାଦୁ ନଦୀ ମିଳିଗଲା। ମୁଁ ଏଇଠି ବହୁତ ପରିଶ୍ରମ କରି କରି ଆଉ ପଇସା ଖର୍ଚ୍ଚ କରି କିଛି ଲାଭ ପାଇଲି, କିନ୍ତୁ ତାରା ସେପଟେ ତ ବିନା କିଛି ପରିଶ୍ରମ କରି ଆଉ ବିନା ପଇସା ଲଗାଇ ଖାଲି ଲାଭ ହିଁ ଲାଭ ପାଇଲା। ଏଥିପାଇଁ ସେ ମୋଠୁ ବି ବେଶୀ ଧନୀ ହେଇଗଲା।
ତାରା ଭାଇକୁ ଉପରେ ହିଂସା କରିବା କିଛି ଦରକାର ନାହିଁ। ତମେ ବି ସେଇ ନଦୀରୁ ପରଟା ଆଣିପାରିବ। କଣ ତାରା ଭାଇ ତମକୁ ସେଠାରୁ ପରଟା ଆଣିବା ପାଇଁ ମନା କରିଦେଇଛନ୍ତି?
ନା, ମନା ତ କରିଲାନି, କିନ୍ତୁ ମତେ ବହୁତ ଶୀଘ୍ର ତାରାଠୁ ବହୁତ ଧନୀ ହେବାର ଅଛି। ତାରା ଚାରିଟା ରେଷ୍ଟୁରାଣ୍ଟ ଖୋଲିଛି ନା, ମୁଁ 10ଟା ରେଷ୍ଟୁରାଣ୍ଟ ଖୋଲିବି। କେବଳ ଗାଁରେ ହିଁ ନୁହେଁ, ସହରରେ ବି ଖୋଲିବି ଆଉ ସବୁ ରେଷ୍ଟୁରାଣ୍ଟରେ ପରଟା ମୁଁ ସପ୍ଲାଇ କରିବି।
ଆଗାମୀ ଦିନ ଆକାଶ ତାରା ପାଖରେ ଯାଇ ପହଞ୍ଚିକରି କହିଲା,
ତାରା ଭାଇ, ମୁଁ ପରଟାର ନଦୀରେ ଗୋଟେ ବନ୍ଧ ତିଆରି କରିବି। ନଦୀରେ ସବୁ ପରଟା ଗୁଡ଼ିକ ଭାସି ଚାଲି ଯାଉଛି, ତାକୁ ଏକାଠି କରିବା ଅସୁବିଧା ହେଉଛି। ମୁଁ ଗୋଟେ ବନ୍ଧ ତିଆରି କରି ପାଣିକୁ ଅଟକାଇବି ଆଉ ବହୁତ ଗୁଡ଼ିଏ ପରଟାକୁ ଏକାଠି କରିନେବି।
ଏମିତି କରିବା ଦରକାର ନାହିଁ। ନଦୀର ପାଣି ସ୍ୱାଭାବିକ ଭାବେ ବୋହିବ, ତାହେଲେ ହିଁ ଭଲ ହେବ। ବନ୍ଧ ତିଆରି କରିବାର କୌଣସି ଦରକାର ନାହିଁ। ଆଉ ତୁମେ ବନ୍ଧ କରିବ କିପରି? ମୁଁ ଏକଲା ହିଁ ଏ ବନ୍ଧ ତିଆରି କରିବି।
ଆକାଶ ତାରାର ଗୋଟିଏ କଥା ମଧ୍ୟ ଶୁଣିଲାନି ଆଉ ସେ ନଦୀରେ ଗୋଟିଏ ହେଭି ଡ୍ୟାମ୍ ତିଆରି କରିଦେଲା। ଆକାଶ ପରଟା ଏକାଠି କରିବାକୁ ଲାଗିଲା। ଦିନେ ଯେବେ ଆକାଶ ନଦୀରୁ ପରଟା ଏକାଠି କରୁଥିଲା, ସେତେବେଳେ ନଦୀର ବନ୍ଧ ବହୁତ ଅଧିକ ପାଣି ଏକାଠି ହୋଇଯିବା କାରଣରୁ ଭାଙ୍ଗିଗଲା ଆଉ ଆକାଶ ନଦୀରେ ଭାସି ଚାଲିଗଲା। ତାପରେ ତାର କୌଣସି ମଧ୍ୟ ଖବର ମିଳିଲା ନାହିଁ। ସେଥିପାଇଁ ତ କୁହନ୍ତି, ମଣିଷକୁ ଅଳ୍ପରେ ହିଁ ସନ୍ତୁଷ୍ଟି ରହିବା ଉଚିତ। ବହୁତ ଅଧିକ ଲୋଭ ଭଲ ହୋଇନଥାଏ। ମଧୁମତୀର ଦୁଇଟି ପୁଅ ଥିଲେ, ଅଜୟ ଏବଂ ବିଜୟ। ଅଜୟର ବାହାଘର ପ୍ରଜ୍ଞା ସହିତ ହୋଇଥିଲା ଆଉ ବିଜୟର ବାହାଘର ସନ୍ଧ୍ୟା ସହିତ। ପ୍ରଜ୍ଞା ଘରର ବଡ଼ ବୋହୂ ହୋଇଥିବା କାରଣରୁ ସବୁ କର୍ତ୍ତବ୍ୟ ପାଳନ କରୁଥିଲା, କିନ୍ତୁ ହେଲେ ବି ପ୍ରାୟତଃ ପ୍ରଜ୍ଞାକୁ ଅପମାନିତ କରାଯାଉଥିଲା, କାରଣ ସେ କିଛି ପାଠ ପଢିନଥିଲା। ମଧୁମତୀ, ତୋର ବଡ଼ ବୋହୂ ତ ବହୁତ ସ୍ୱାଦିଷ୍ଟ ଖାଦ୍ୟ ରୋଷେଇ କରୁଛି। ବାସ୍ ରୋଷେଇ ହିଁ କରୁଛି, ବାକି କିଛି କାମ ତ ତା ଦ୍ୱାରା ହେଉନି। କଣ କହୁଛୁ ତୁ? ଏବେ କଣ କହିବି, ମୋର ବଡ ବୋହୂ ପାଠ ପଢିନି। ଯଦି କିଛି ପଢିବାକୁ କହିଦେବ ତେବେ ଚିନ୍ତା ହେଇଯାଉଛି। ସିଏ ତ ସେମିତି ହିଁ। ତୁ ତା କଥା ଛାଡେ, ମୋର ସାନ ବୋହୂକୁ ଦେଖେ, ସନ୍ଧ୍ୟା। ସିଏ ଗ୍ରାଜୁଏଟ ଆଉ ଚାକିରି ମଧ୍ୟ କରୁଛି। ଭଲ କଥା। ମାଲତୀକୁ ଖରାପ ଲାଗୁଥିଲା ଯେ ମଧୁମତୀ ସମସ୍ତଙ୍କ ସାମ୍ନାରେ ପ୍ରଜ୍ଞାକୁ ଖରାପ ବୋଲି କହୁଥିଲା। ଦିନକର କଥା, ଅଜୟ ଏବଂ ବିଜୟ ଘରକୁ ଫେରିଲେ। ସେ ଦୁହେଁ ବହୁତ ଚିନ୍ତିତ ଜଣାପଡୁଥିଲେ। କଣ ହେଲା, ତମ ଦୁହିଁଙ୍କର ମୁହଁ ଏମିତି ଶୁଖି ଯାଇଛି କାହିଁକି?
ନଗରପାଳିକା ନୋଟିସ ଦେଇଛନ୍ତି ଯେ ଆମ ଘର ହେଉଛି ଇଲିଗାଲ, ଆଉ ଜଲ୍ଦି ସେମାନେ ଆମ ଘରକୁ ଭାଙ୍ଗିଦେବେ।
ଆମେ ତ ବହୁତ ବର୍ଷ ହେଲା ଏଇଠି ରହୁଛେ, ଏବେ ଏହି ଘର ଇଲିଗାଲ କେମିତି ହେଲା?
କେ ଜାଣିମା, କିଛି ହେଲେ ବୁଝି ହେଉନି।
ଆଉ ବାସ୍, ସେବେଠାରୁ ଅଜୟ ଏବଂ ବିଜୟ କୋର୍ଟର ଚକ୍କର ଲଗାଇବାକୁ ଲାଗିଲେ। କିଛି ମାସ ବିତିଗଲା। ଶେଷରେ କୋର୍ଟ ନିଷ୍ପତ୍ତି ଶୁଣାଇଦେଲା।
ଆପଣମାନଙ୍କ ଘର ହେଉଛି ଇଲିଗାଲ, ଆଉ ନଗରପାଳିକା ଜଲ୍ଦି ତାକୁ ଭାଙ୍ଗିଦେବେ।
ଏହା ଶୁଣିବା ମାତ୍ରେ ମଧୁମତୀ ବହୁତ ଚିନ୍ତାରେ ପଡ଼ିଗଲା। ସବୁ ଘର ଲୋକେ ଚିନ୍ତାରେ ପଡ଼ିଗଲେ। ଆଉ ଆଗାମୀ ଦିନ ହିଁ ବିଜୟ ଅଜୟ ପାଖକୁ ଆସିଲା।
ଭାଇ, ମତେ କମ୍ପାନୀ ତରଫରୁ ଗୋଟେ ଫ୍ଲାଟ୍ ମିଳିଛି। ଏହା ତ ବହୁତ ଭଲ କଥା, କିନ୍ତୁ ଫ୍ଲାଟ୍ ଟିକେ ଛୋଟ ଅଛି। ସେଇଠି ଆମେ ସବୁ ଏକା ସାଙ୍ଗରେ ରହିପାରିବାନି। ଏଥିପାଇଁ ମୁଁ ଭାବୁଛି ଯେ ମୁଁ ଆଉ ସନ୍ଧ୍ୟା ସିଫ୍ଟ ହୋଇଯାଉଛୁ।
ଅଜୟ ବୁଝି ଯାଇଥିଲା ଯେ ବିଜୟ ଏବେ ଅଲଗା ରହିବାକୁ ଚାହୁଁଛି। ସେ ବିନା କିଛି କହି ହଁ ମଧ୍ୟ କରିଦେଲା। ଆଉ ଆଗାମୀ ଦିନ ହିଁ ବିଜୟ ଏବଂ ସନ୍ଧ୍ୟା ଘରୁ ଚାଲିଗଲେ। ଅଜୟ ଗୋଟେ ଘର ଭଡ଼ାରେ ନେଇଗଲା ଆଉ ଅନ୍ୟପଟେ ତାକୁ ଚାକିରିରୁ ବାହାର କରିଦିଆଗଲା। ଅଜୟ ବହୁତ ବଡ଼ ଦ୍ୱିଧାରେ ଥିଲା। ତମେ କାହିଁକି କାନ୍ଦୁଛ?
ଏହି ସମସ୍ୟା ତ କମିବ କଣ, ବଢି ବଢି ଯାଉଛି। ଗୋଟେ ପରେ ଗୋଟେ ସମସ୍ୟା ଆସିଯାଉଛି। ମତେ ଚାକିରିରୁ ବାହାର କରିଦେଲେ।
ଏହା ଶୁଣି ପ୍ରଜ୍ଞା ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲା, କିନ୍ତୁ ସେ ଅଜୟକୁ ସାହସ ଦେଲା। କିଛି ଅସୁବିଧା ନାହିଁ, ତମେ ଚିନ୍ତା କରନି। ତମକୁ ଆଗ ଅପେକ୍ଷା ବି ଭଲ ଚାକିରି ମିଳିଯିବ।
କିନ୍ତୁ ଭଡ଼ା ବି ତ ଦେବାକୁ ପଡିବ ନା। ଏତେ ଗୁଡ଼ିଏ ଖର୍ଚ୍ଚ କେବେ ପର୍ଯ୍ୟନ୍ତ କିପରି ଚଲାଇବି?
ଆମେ ଦୁହେଁ ମିଶିକରି କିଛି କରିନେବା।
ଆମେ ଦୁହେଁ କଣ ବା କରିପାରିବା?
ମୁଁ ରୋଷେଇ କରିପାରିବି, ତମେ ବିକିପାରିବ। କୌଣସି କାମ ବଡ଼ କିମ୍ବା ଛୋଟ ହୋଇନଥାଏ। ଯଦି ଆମେ ଦୁହେଁ ମିଶି ଚେଷ୍ଟା କରିବା, ତେବେ ଏହି ସବୁ ସମସ୍ୟାରୁ ବାହାରକୁ ବାହାରି ପାରିବା।
ତମେ ଠିକ କହୁଛ।
ପ୍ରଜ୍ଞା ସବୁ କଥା ନିଜ ଶାଶୁ ମଧୁମତୀକୁ କହିଲା। ତୁ ଠିକ କହୁଛୁ ବୋହୂ, ଅସୁବିଧା ସମୟରେ ଆମ ସମସ୍ତଙ୍କୁ ମିଶି କାମ କରିବା ଉଚିତ।
କିନ୍ତୁ ଆମେ କଣ ଖାଇବା ଜିନିଷ ବିକିପାରିବା? ବଜାରରେ ତ ସବୁ କିଛି ଆଗରୁ ହିଁ ବିକ୍ରି ହେଉଛି।
ଆମେ କିଛି ନା କିଛି ଅଲଗା ନିଶ୍ଚୟ କରିବା। ଚାଲ ବଜାରରେ ଦେଖିକରି ଆସିବା। ପ୍ରଜ୍ଞା ଅଜୟକୁ ବଜାରକୁ ନେଇଗଲା ଆଉ ସେମାନେ ସବୁ ଖାଇବା ଜିନିଷକୁ ଦେଖିବାକୁ ଲାଗିଲେ।
ଚାଟ୍, ଝାଲମୁଢି, ଫ୍ରାଙ୍କି, ମ୍ୟାଗି, ପରଟା ସବୁ କିଛି ତ ପ୍ରଥମରୁ ହିଁ ବିକ୍ରି ହେଉଛି।
ଯଦି ଆମେ ଦୁଇଟି ଯାକ ଜିନିଷକୁ ମିଶାଇବା?
କଣ କହୁଛ?
ମାନେ ତମେ ମାଗି ଫ୍ରାଙ୍କି ତ ଖାଇଛ ନା? ସେଥିରେ ଫ୍ରାଙ୍କି ଆଉ ମାଗି ଏକା ସାଙ୍ଗରେ ଅଛି, ସେମିତି ହିଁ କିଛି।
ତେବେ କଣ ଆମେ ମାଗି ପରଟା ବିକିବା?
ଏମିତି ତ ଆଇଡିଆ ଖରାପ ନୁହେଁ। ଶସ୍ତାରେ ତିଆରି ବି ହୋଇଯିବ ଆଉ ବହୁତ ବିକ୍ରି ହେବ ମଧ୍ୟ।
ସତରେ?
ପ୍ରଜ୍ଞା ଦୋକାନରୁ କିଛି ମ୍ୟାଗିର ପ୍ୟାକେଟ କିଣିନେଲା। ପ୍ରଜ୍ଞା ମ୍ୟାଗି ତିଆରି କଲା ଆଉ ତାପରେ ସେଇ ମ୍ୟାଗିକୁ ଅଟାଗୁଳା ଭିତରେ ଭର୍ତ୍ତି କରି ପରଟା ତିଆରି କଲା। ମା ଶୁଣିଲେ, ଚାଖିକି କହନ୍ତୁ କେମିତି ଲାଗୁଛି। ମଧୁମତୀ ଗୋଟିଏ ପରଟା ଖାଇଲା। ବାह ବୋହୂ, ଏହା ତ ବଢିଆ ଲାଗୁଛି, ବହୁତ ବଢିଆ। ପ୍ରଜ୍ଞା ଗୋଟେ ପରଟା ଅଜୟକୁ ବି ଦେଲା। ଅଜୟ ତ ବହୁତ ଖୁସିରେ ପରଟା ଖାଉଥିଲା। କଣ ହେଲା, ତମେ ତ କିଛି କହିଲନି ଯେ କେମିତି ଲାଗୁଛି?
ବଢିଆ, ଆଉ ଗୋଟେ ମିଳିବ?
ପ୍ରଜ୍ଞା ନିଜର ଶାଶୁ ଏବଂ ସ୍ୱାମୀକୁ ଆହୁରି ପରଟା ଖୁଆଇଲା ଆଉ ନିଜେ ବି ଖାଇଲା। ସମସ୍ତଙ୍କୁ ତାର ମାଗିର ପରଟା ଆଇଡିଆ ଭଲ ଲାଗିଲା। ଆଗାମୀ ଦିନ ପ୍ରଜ୍ଞା ବଜାରରେ ମାଗି ପରଟାର ଷ୍ଟଲ ଖୋଲିଦେଲା।
ଦିଦି, ଏଇ ମାଗି ପରଟା କଣ?
ମାଗି ଏବଂ ପରଟାର ମିଶ୍ରଣ। ଖାଇକରି ତ ଦେଖ, ବହୁତ ସ୍ୱାଦିଷ୍ଟ ଲାଗିବ।
ଠିକ ଅଛି, ଗୋଟେ ମାଗି ପରଟା ଦେଲ ମତେ।
ପ୍ରଜ୍ଞା ସେହି ପିଲାଟି ପାଇଁ ଗୋଟେ ମାଗି ପରଟା ତିଆରି କଲା। ସେହି ପିଲାଟି ପରଟା ଚାଖିଲା ଆଉ ତା ଚେହେରାରେ ହସ ଫୁଟିଗଲା।
ଏହା ତ ବହୁତ ସ୍ୱାଦିଷ୍ଟ। ଏମିତି ପରଟା ମୁଁ କେବେ ବି ଖାଇନି, ବିଲକୁଲ ନୁହେଁ।
ସେହି ପିଲାଟିର କଥା ଶୁଣି ଆହୁରି ଅନେକ ଗ୍ରାହକ ପ୍ରଜ୍ଞାର ଠେଲାକୁ ମାଗି ପରଟା ଖାଇବାକୁ ଆସିଲେ। ପ୍ରଜ୍ଞା ମାଗି ପରଟା ତିଆରି କରି ଚାଲିଥିଲା ଆଉ ଅଜୟ ଗ୍ରାହକଙ୍କୁ ଦେଇ ପଇସା ନେଉଥିଲା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦୁହେଁ ଥକିଗଲେ ଆଉ ତାପରେ ନିଜ ଘରକୁ ଫେରିଲେ। କଣ ହେଲା?
କଣ ହେଇନି ତାହା ପଚାର ମା। ସକାଳୁ ଗ୍ରାହକ ଆସି ଚାଲିଥିଲେ, ଆସି ଚାଲିଥିଲେ। ଆମେ ଦୁହେଁ ତ ଥକି ଗଲୁ, କିନ୍ତୁ ଗ୍ରାହକଙ୍କ ଆସିବା ତ ବନ୍ଦ ହିଁ ହେଉନଥିଲା।
ଆଜି ଏତେ ଦିନ ପରେ ଅଜୟ ଏବଂ ମଧୁମତୀର ଚେହେରାରେ ଟିକେ ହସ ଦେଖିବାକୁ ମିଳିଥିଲା। ଏବେ ସେମାନଙ୍କୁ ଆଶାର କିରଣ ଦେଖାଯାଉଥିଲା। ଆଗାମୀ ଦିନ ପ୍ରଜ୍ଞା ଷ୍ଟଲ ଖୋଲିବା ପୂର୍ବରୁ ହିଁ ଗ୍ରାହକ ଛିଡା ହୋଇଥିଲେ। ପ୍ରଜ୍ଞା ଫଟାଫଟ ମାଗି ପରଟା ତିଆରି କରି ଚାଲିଥିଲା ଆଉ ଗ୍ରାହକଙ୍କୁ ଦେଇ ଚାଲିଥିଲା। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏପରି ହିଁ ସବୁ ଚାଲିଥିଲା। ପ୍ରଜ୍ଞା ଏବଂ ଅଜୟ ନିଜର ରୋଜଗାର ଦେଖି ଆଶ୍ଚର୍ଯ୍ୟ ଥିଲେ।
ଆମର ଗୋଟେ ଦିନର ରୋଜଗାର ମୋର ଅଧା ମାସର ଦରମା ଯେତିକି। ପ୍ରଜ୍ଞା, ଭାବିନଥିଲି ଯେ କେବେ ଏତିକି ରୋଜଗାର କରିବି।
ଏବେ ତିନି ଜଣ ଯାକ ଖୁସି ଥିଲେ। ବହୁତ ଜଲ୍ଦି ପ୍ରଜ୍ଞା କାମରେ ଅନ୍ୟ ଜଣକୁ ରଖିଦେଲା। ଗ୍ରାହକମାନଙ୍କର ସଂଖ୍ୟା ବଢି ଚାଲିଥିଲା ଆଉ ତା ସହିତ ସେମାନଙ୍କର ଲାଭ। ବାସ୍ 6 ମାସ ଭିତରେ ଅଜୟ ଏବଂ ପ୍ରଜ୍ଞା ନୂଆ ଘରର ଡାଉନ ପେମେଣ୍ଟ ଦେଇଦେଲେ ଆଉ ସେମାନେ ନିଜ ନୂଆ ଘରକୁ ଆସିଗଲେ। ମୁଁ ସବୁବେଳେ ତତେ ଛୋଟ ଭାବୁଥିଲି, ଏହା ଭାବି ଯେ ତୁ ପାଠ ସାଠ ପଢିନୁ, କାରଣ ମୁଁ କେବେ ଜାଣିନଥିଲି ଯେ ତୁ କଣ। ତୋର ବିଦ୍ୟା ଏବଂ ଇଚ୍ଛା ପାଠଠାରୁ ମଧ୍ୟ ବହୁତ ବଡ ଝିଅ। ତୁ ଅଜୟକୁ ସାହାଯ୍ୟ କରିବାକୁ ଚାହୁଁଥିଲୁ ଆଉ ତୁ କରିଦେଲୁ। ମତେ ତୋ ଉପରେ ବହୁତ ଗର୍ବ ହେଉଛି। ପ୍ରଜ୍ଞାର ଶାଶୁ ଆଜି ପ୍ରଥମ ଥର ତାକୁ କୁଣ୍ଢେଇ ଧରିଲେ। ଏହି ଦିନ ପ୍ରଜ୍ଞା ପାଇଁ ସ୍ମରଣୀୟ ଥିଲା। ଗୋଟିଏ ଭଡାର ଘରରୁ ସେମାନେ ନିଜ ଘରେ ଆସି ପହଞ୍ଚିଗଲେ ଆଉ ଏସବୁ ପ୍ରଜ୍ଞାର ମାଗି ପରଟା କାରଣରୁ ହେଲା।